ପ୍ରସାଦ ଦାସ, ମୁଁ କିଛି ବି ଭୁଲିନି। ଆଜି ବି ମୋର ସେଇ କାଳ ରାତି କଥା ଜଳ ଜଳ ହେଇ ମନେ ପଡୁଛି। ତୋ ଝିଅକୁ ଏ ଗାଁ ବାଲାମାନେ ମା ମଙ୍ଗଳାଙ୍କର ଚଳନ୍ତି ପ୍ରତିମା ବୋଲି ମାନନ୍ତି ନା? ସେମାନେ ଗୋଟେ ରାକ୍ଷସର ଝିଅକୁ ଦେବୀ ମାର ଦରଜା ଦେଇଛନ୍ତି।
ବାବା, କେବଳ ତମ ପାଇଁ ଆଜି ମୋତେ ମଙ୍ଗଳାକୁ ମିଛ କହିବା ପାଇଁ ପଡ଼ିଲା। ପ୍ରକୃତ ସତଟା କ'ଣ ତା ପାଖରୁ ଲୁଚେଇବା ପାଇଁ ପଡ଼ିଲା। କ'ଣ କରିଥାନ୍ତି କୁହ? କେତେ ଦିନ ମୁଁ ଆଉ ପାରିଲିନି, କିନ୍ତୁ ଭଗବାନ ଜାଣନ୍ତି ଯୋଉଦିନ ପ୍ରକୃତ ସତଟା କ'ଣ ମଙ୍ଗଳା ଜାଣିଯିବ, ତାହେଲେ ସେଦିନ ତାର ମାନସିକ ଅବସ୍ଥା କ'ଣ ହବ। ସେଦିନ ରାତିର ସତଟା କ'ଣ କେବଳ ଆପଣ, ମୁଁ ଆଉ ସେ ସୌଦାମିନୀ ଛଡ଼ା ଆଉ କେହି ବି ଜାଣିନାହାନ୍ତି। ଆଜି ବି ସେ ଚିତ୍କାର ମୋ କାନରେ ଗୁଞ୍ଜରି ଉଠୁଛି।
ମତେ ବଞ୍ଚାଅ, କିଏ ଅଛ ମତେ ବଞ୍ଚାଅ, କିଏ କୋଉଠି ଅଛ ମତେ ବଞ୍ଚାଅ, ମତେ ବଞ୍ଚାଅ, କିଏ ଅଛ ମତେ ବଞ୍ଚାଅ, କିଏ କୋଉଠି ଅଛ ମତେ ବଞ୍ଚାଅ। ଅମରେନ୍ଦ୍ର ପ୍ରସାଦ ଦାସ, ମୁଁ କିଛି ବି ଭୁଲିନି। ଆଜି ବି ମୋର ସେଇ କାଳ ରାତି କଥା ଜଳ ଜଳ ହେଇ ମନେ ପଡୁଛି। ତୋ ଝିଅକୁ ଏ ଗାଁ ବାଲାମାନେ ମା ମଙ୍ଗଳାଙ୍କର ଚଳନ୍ତି ପ୍ରତିମା ବୋଲି ମାନନ୍ତି ନା? ସେମାନେ ଗୋଟେ ରାକ୍ଷସର ଝିଅକୁ ଦେବୀ ମାର ଦରଜା ଦେଇଛନ୍ତି। ତତେ କ'ଣ ଲାଗୁଛି ଅମରେନ୍ଦ୍ର ପ୍ରସାଦ ଦାସ, ମୁଁ ଏତେ ସହଜରେ ସେସବୁ ଦିନ ଗୁଡ଼ାକ ମୁଁ ଭୁଲିଯିବି? ଆରେ ପ୍ରତିଶୋଧ ତ ଦ୍ରୌପଦୀ ବି ନେଇଥିଲେ। ମା ସୀତାଙ୍କ ସମ୍ମାନ ଉପରେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ପ୍ରଶ୍ନ ଉଠେଇଥିଲେ, ସେତେବେଳେ ସୀତା ମା ବି ତାଙ୍କର ଜବାବ ରଖିଥିଲେ। ଏ ସୌଦାମିନୀ ନା କୌଣସି କଥା ଭୁଲେ ନା ସେ ଭୁଲିବାକୁ ଦିଏ।
ମଙ୍ଗଳା।